କଂଗ୍ରେସରେ ରହିବି ନାହିଁ କିନ୍ତୁ ବିଜେପିରେ ଯୋଗ ଦେବିନି ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଜାବର ବରିଷ୍ଠ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ କ୍ୟାପ୍ଟେନଙ୍କ ବୟାନ ଆସି ପହଞ୍ଚୁଛି। ତେବେ ପରବର୍ତ୍ତୀ ପଦକ୍ଷେପ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ବର୍ତ୍ତମାନ କିନ୍ତୁ କଂଗ୍ରେସରେ ଅଛନ୍ତି, କିନ୍ତୁ ଆଗକୁ ଦଳରେ ରହିବେ ନାହିଁ ବୋଲି ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି ଅମରିନ୍ଦର। କିଛିଦିନ ଧରି ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆଜି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ପଞ୍ଜାବ ରାଜନୀତିରେ ସିଦ୍ଧୁଙ୍କ ସହିତ ମତଭେଦ ପରେ ସେପ୍ଟେମ୍ବର 18 ତାରିଖରେ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, କ୍ୟାପ୍ଟେନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ଇସାରା ମଧ୍ୟ ଦେଇଛନ୍ତି, କଂଗ୍ରେସରେ ଆଗକୁ ରହିବି ନାହିଁ କିନ୍ତୁ ବିଜେପିରେ ମଧ୍ୟ ମିଶିବି ନାହିଁ, ଏ ପ୍ରକାର ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କେବଳ ଅପେକ୍ଷା ଔପଚାରିକତାକୁ ବାକି ରହିଛି, ଆନୁଷ୍ଠାନିକ ଭାବେ ବାକି ରହିଛି ଯେ ଅମରିନ୍ଦର କେବେ କଂଗ୍ରେସ ଛାଡ଼ୁଛନ୍ତି। କେମିତି ଦେଖିବେ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଅଫିସିଆଲି ସେ ଆନାଉନ୍ସ କରିନାହାନ୍ତି ସେ ପର୍ଯ୍ୟନ୍ତ କିଛି ଆକଳନ କରିବାଟା ଠିକ ନୁହେଁ। କିନ୍ତୁ ଗୋଟେ ଜିନିଷ ତ ସ୍ପଷ୍ଟ ଅଛି ଯେ ପଞ୍ଜାବରେ ଯୋଉ ରାଜନୀତି ହଲଚଲ ବର୍ତ୍ତମାନ ଚାଲିଛି, ଏଇଟା ଆସନ୍ତା ବର୍ଷ ଯୋଉ ଆସେମ୍ବଲି ଇଲେକ୍ସନ ହବାର ଅଛି, ତାଙ୍କ ଜେନେରାଲ ଇଲେକ୍ସନ ସେଠି, ତାକୁ ତା ପୂର୍ବରୁ ଏସବୁ ଘଟୁଛି। ଏବଂ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ କଂଗ୍ରେସ ତାର ନିଜର ଯୋଉ ସଂଗଠନ, ତାର ନିଜର ଯୋଉ ଗଡ଼, ତାକୁ ସେ ମାନେ ଇଣ୍ଟାକ୍ଟ ରଖିପାରୁନି। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, ସେଠି ଯେହେତୁ କଂଗ୍ରେସ କ୍ଷମତାସୀନ ଅଛି, ସେଭଳି ପରିସ୍ଥିତିରେ ନ ରଖିପାରିବା ୟାର ନିଶ୍ଚିତ ଭାବରେ ବିରୋଧୀ ଦଳ ଫାଇଦା ତାର ନବାର ସମ୍ଭାବନା ଅଛି, ଯୋଉଟା ଭାରତୀୟ ଜନତା ପାର୍ଟି କହନ୍ତୁ କି ଆମ ଆଦମୀ ପାର୍ଟି କହନ୍ତୁ। ବର୍ତ୍ତମାନ କ୍ୟାପ୍ଟେନଙ୍କର ଯୋଉ ବକ୍ତବ୍ୟ ଆପଣ ଆସୁଥିବା ଦେଖାଉଛନ୍ତି, କହୁଛନ୍ତି, ଯଦି ସେଥିରୁ ସ୍ପଷ୍ଟ ହଉଛି ଯେ ମାନେ ସେ ଯଦି କଂଗ୍ରେସ ଛାଡୁଛନ୍ତି ତାହେଲେ ତାଙ୍କ ପାଖରେ କଣ ଅପସନ ଅଛି। ଏକ ତ ହଉଛି ଯେ ସେ ରାଜନୀତିରେ ରହିବେ କି ନାହିଁ, ଏବଂ ଦ୍ୱିତୀୟରେ ରହିଲେ ସିଏ ଭାରତୀୟ ଜନତା ପାର୍ଟିରେ ମିଶିବେ ନା ଇଣ୍ଡିପେଣ୍ଡେଣ୍ଟଲି କୌଣସି ଆଉ ଗୋଟେ ଦଳ ବନେଇବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଲାଏନ୍ସ କରିବେ, କିମ୍ବା ତାଙ୍କର ଆଉ କଣ ରାଜନୈତିକ ଆଭିମୁଖ୍ୟ ରହିବ। ଯେପର୍ଯ୍ୟନ୍ତ ସେ ସେଇଟା ସ୍ପଷ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶନ୍ତି ବା ଆଉ ଗୋଟେ କୌଣସି ରାଜନୈତିକ ଦଳ ମିଶି ତାଙ୍କ ସାଙ୍ଗରେ ପାର୍ଟନରସିପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଥିରେ ଫାଇଦା ଅଛି। ଏଇ ଦୃଷ୍ଟିରୁ ଯେ ଆପଣଙ୍କର ଦେଖନ୍ତୁ, ଗୋଟେ ହଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ଚେହେରା, ଭଲ ଚେହେରା ଗୋଟେ ମିଳିଯିବ। ଦ୍ୱିତୀୟରେ ଆପଣଙ୍କର ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ମାନେ ଭାରତୀୟ ଜନତା ପାର୍ଟିର ଯୋଉ କୋର ଆଇଡିଓଲୋଜି, ତା ସାଙ୍ଗରେ ବି ଭାରତୀୟ ଜନତା ପାର୍ଟି ତାକୁ ପ୍ରୋଜେକ୍ଟ କରିବାରେ ସହଜ ହବ। ତେଣୁ ନିଶ୍ଚିତ ଭାବରେ ସାରା ଦେଶର ନଜର ପଞ୍ଜାବ ଉପରେ ରହିବ। ପଞ୍ଜାବର
ଶ୍ରୀଯୁକ୍ତ ଦାସ, ଦୁଇଟି କଥା ଯେମିତି ଆପଣ ସାମ୍ନାକୁ ଆଣୁଛନ୍ତି, ଯଦି କଂଗ୍ରେସରୁ ଇସ୍ତଫା ଦିଅନ୍ତି ଅମରିନ୍ଦର ସିଂ, ପରବର୍ତ୍ତୀ ସମୟରେ ହୁଏତ ସେ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି, ଇଏ ଏକ। ଏବଂ ଦ୍ୱିତୀୟତଃ ବିଜେପିରେ ସେ ମିଶିବେ ନାହିଁ, ଏହା ସ୍ପଷ୍ଟ କରିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ନିଜେ ଏକ ପାର୍ଟି ଗଠନ କରି ବିଜେପି ସହିତ ଆଲାଏନ୍ସ କରିପାରନ୍ତି, ଇଏ ଦ୍ୱିତୀୟ କଥା। ବଡ଼ କଥା ହେଉଛି, କେଉଁ ବିକଳ୍ପକୁ ଅତି ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବେ ଅମରିନ୍ଦର ସିଂ? ଆପଣ କେମିତି ଆକଳନ କରୁଛନ୍ତି, କେଉଁ ବିକଳ୍ପକୁ ବାଛିବେ?
ଦେଖନ୍ତୁ, ମୁଁ ଯୋଉ କହିଲି ତାଙ୍କ ସାମ୍ନାରେ ଏଇ ଅପସନ ଗୁଡାକ ସିଏ ଏକ୍ସପ୍ଲୋର କରିପାରନ୍ତି। ସେଥିରେ ତାଙ୍କର ସବୁଠୁ ମାନେ କୋଉଥିରେ ବେଶୀ ରାଜନୈତିକ ଫାଇଦା ଅଛି, ସବୁ ରାଜନୈତିକ ଲୋକ ସେଇ ହିସାବରେ ତାଙ୍କର ଆକଳନ କରନ୍ତି। ତେଣୁ ମାନେ ସିଏ କଣ କରିବା ପାଇଁ ଯାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଗୋଟେ ହଉଛି ଯେ ଯୋଉଟା କଂଗ୍ରେସ ତାଙ୍କ କଂଗ୍ରେସ ତରଫରୁ କୌଣସି
ଆଉ ଗୋଟେ କଥା ଯତୀନ୍ଦ୍ର ଦାସ, କାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ଆଜି ଭେଟୁଛନ୍ତି, ଏହା ପଛରେ କଣ କାରଣ ରହିଥାଇପାରେ?
ନାଇଁ, ଦେଖନ୍ତୁ, ତାଙ୍କର ଯଦି ଆପଣ ମିଡିଆ ଆଡଭାଇଜରଙ୍କର ଯୋଉ ବକ୍ତବ୍ୟ ଅଛି ସେଇଟାକୁ ଯଦି ଆପଣ ଦେଖିବେ ତ କୁହାହଉଛି ଯେ ୟାର କୌଣସି ଅର୍ଥ ନ ବାହାର କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଏଇ ଯୋଉ ସାକ୍ଷାତ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ। ମାନେ ପଲିଟିକାଲ ଲୋକ ଯେତେବେଳେ ଆଉ ଗୋଟେ ରାଜନୈତିକ ଦଳର ଲିଡରଙ୍କୁ ଭେଟନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଲୋକଙ୍କୁ ଭେଟନ୍ତି,
ବର୍ତ୍ତମାନ ପଞ୍ଜାବ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି, ହଟଚମଟ ସୃଷ୍ଟି ହୋଇଛି। କଂଗ୍ରେସ ଛାଡ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଏଭଳି ସୂଚନା ଦେଇଛନ୍ତି ଅମରିନ୍ଦର ସିଂ। କ୍ୟାପ୍ଟେନ୍ ସାମ୍ନାକୁ ଆସିଛନ୍ତି, କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ଛାଡ଼ିବି କିନ୍ତୁ ବିଜେପିକୁ ଯିବି ନାହିଁ।
ତେଣୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ପରବର୍ତ୍ତୀ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହୁଛି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।